ଆଉ ପୁଣି କେତେ ଦୂର ଗଲେ ବାବାଙ୍କୁ ପାଇବି? ଆପଣ ଯେ କହୁଥିଲେ ବାବା ମୋର ଏଇ ଦେଶେ ଅଛନ୍ତି, କାହିଁ କେଉଁଠି? ମୋତେ ପୁଣି ଆଉ କେତେ ବାଟ ଚାଲିବାକୁ?
ଆଚ୍ଛା କହିଲୁ ଅଭି, ତୁ ଯଦି ତୋ ବାବାକୁ ଦେଖା ନା ପାଉ?
ତାହେଲେ ଆପଣଙ୍କୁ ମୁଁ ବିଶେଷ ଗାଳି ଦେବି ମାମୁଁ।
ତୋତେ କ'ଣ ଗାଳି କରିବାର ଆସେ?
ଆସିବ ନାହିଁ, ଆସିବ ନାହିଁ କାହିଁକି? ଆପଣ ପରା କହୁଥିଲେ ଅଭି ତୁ ବାହା ହେବୁ, ଏ ଦେଶରୁ ତୋ ପାଇଁ ଗୋଟିଏ ସୁନ୍ଦରିଆ ବୋହୂଟେ ଆଣିଦେବି। ଆପଣ ଭାରି ମିଛୁଆ ମାମୁଁ, ଆପଣ ଭାରି ମିଛୁଆ।
ଆରେ ନା ନା ଅଭି, ଏଇ ଦେଶରୁ ନା ତୋ ପାଇଁ ଗୋଟିଏ ସୁନ୍ଦରିଆ ବୋହୂଟିଏ ନେବା। ହେଲେ ଶୁଣ, ତୁ ଏହି ପୁଷ୍ପବନରେ ରହ, ମୁଁ ତୋ ବାବାକୁ ନେଇ ଫେରିବା ପର୍ଯ୍ୟନ୍ତ। ଠିକ ଅଛି?
ଖୁବ୍ ଶୀଘ୍ର ଫେରିବେ ମାମୁଁ, ବାବାଙ୍କୁ କହିବ ଅଭି ତୁମର ଆସିଛି।
ନିଶ୍ଚୟ। ହେଲେ ଅଭି, ସାବଧାନ ହୋଇ ରହିବୁ।
ଠିକ ଅଛି ମାମୁଁ। କଥାରେ ଜିଣିବା ମାମୁଁକୁ ଖୁବ୍ ଅସମ୍ଭବ। ଆରେ ଓ ଭ୍ରମରଟା କି ଦୁଷ୍ଟମ, ବାର ବାର ଆସି ମୋ ଗୋଲାପ ଗାଲଟିକୁ ଚୁମ୍ବି ଦେଉଛି। ମହାପୁରୁଷ ମାନେ କହିଛନ୍ତି, ଭ୍ରମର ଯଦି ଗନ୍ଧ ଚୁମ୍ବେ ତାହେଲେ ତା ବାହାଘର ନିକଟ ତ।
ମହାପୁରୁଷମାନେ କହିଛନ୍ତି, ଆମର ଯଦି ଗଣ୍ଡ ଚୁମେ ନିକଟ।
ସତେ ସତେ ନା କଣ? ଆଜିର ମୋର ସେଇ ଦିନଟା।
ରାଜ ଉଦ୍ୟାନରେ ଉତ୍ତରା।
ଓହୋ, ଏ ଦୁଷ୍ଟ ଭ୍ରମରମାନେ ନୀତି ନୀତି ଆସି ମୋ ଫୁଲବନଟାକୁ ବିଭ୍ରାଟ କଲେଣି। ଦେଖେ ତ, ମୋ ହସ୍ତରେ ଧନୁ ଏବଂ ତୀର। ଏ ଦୁଷ୍ଟ ଭ୍ରମରମାନଙ୍କୁ ମୁଁ ଉଚିତ ଶାସ୍ତି ଦେବି। ହଁ, ଏଇ କ୍ଷଣି ମୋ ପୁଷ୍ପବନରେ ପ୍ରବେଶି ଏ ଭ୍ରମରମାନଙ୍କୁ ମୁଁ ନିଶ୍ଚିତ ଶାସ୍ତି ଦେବି।
ତୁମ ଘର କେଉଁଠି? ଅଜାଣତରେ ଜେମାଙ୍କ ଫୁଲବନରେ ପଶି ତୁମେ ଛପି ଛପି ମୋ ଗହଣା ଚୋରି ନା କ'ଣ ଯେ?
ଏଇ ତମେ କଣ ମତେ ଚୋର କହିଲଣି? ତାହେଲେ ମୁଁ ତୁମକୁ କଣ କହି ଜାଣିଛ?
କ'ଣ ତୁମେ ମୋତେ କ'ଣ କହିବ?
ଚୋରଣୀ।
ଚୁପ୍ କର, ତୁମେ ନା ଭାରି ଖେଚଡ଼।
ଆଉ ତୁମେ କଣ ଅଣ୍ଡିରା ଚଣ୍ଡୀ କି?
ଏଇ ଦୁଷ୍ଟାମି କରନା କହୁଛି, ମୁଁ ହେଉଛି ରାଜକନ୍ୟା ଉତ୍ତରା। ହଁ,
ଆଉ ପୁଅଙ୍କ ଭଳି କାନ୍ଧରେ ଧନୁଟିଏ ଧରିଛ ଯେ?
ଏ ଫୁଲବନରେ ଏ ଦୁଷ୍ଟ ଭ୍ରମରମାନଙ୍କୁ ଶିକାର କରିବା ଉଦ୍ଦେଶ୍ୟରେ।
ଶିକାର କୌଶଳ ଜାଣ, ଭ୍ରମର ଯେ ବିଶ୍ୱାସଘାତକ।
ଓ, ଭ୍ରମର ଯଦି ବିଶ୍ୱାସଘାତକ, ତାହେଲେ ଫୁଲମାନେ ହେଉଛନ୍ତି ଘାତଙ୍କିନୀ। ତେଣୁ ମୋ କଥା ମାନି ଶୀଘ୍ର ଆମ ପୁଷ୍ପ ତୋଟାରୁ ବାହାରି ଯାଅ, ନଚେତ୍।
ନା ନା, ମାମୁଁ ଆସିବା ଯାଏ ମୁଁ ଏଠାରୁ ବାହାରକୁ ଯିବି ନାହିଁ।
ମୁଁ ଏଠାରୁ ବାହାରକୁ ଯିବି ନାହିଁ।
ସେ ମତେ ମନା କରିଛନ୍ତି।
ସେ ମତେ ମନା କରିଛନ୍ତି।
ଯଦି ନ ଯାଅ ତେବେ ତୁମେ ଦୋଷୀଙ୍କ ଭଳି ବନ୍ଧନ ହେବ। କୁହ, ମୋ କଥା ମାନି ଆମ ପୁଷ୍ପ ତୋଟାରୁ ବାହାରି ଯିବ ନା ତୁମେ ଦୋଷୀଙ୍କ ଭଳି ବନ୍ଧନ ହେବ? ହଁ,
ମତେ ରଗାଇ ଦିଅ ନା କହୁଛି, ମୁଁ ନା ଭାରି ଦୁଷ୍ଟ ଛୁଆ।
ଚୁପ୍ କର। ତୁମ ଦୁଷ୍ଟାମିକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରି ତୁମ ମୁହଁରେ ମୁଁ କଳା ଦାଗ ଲଗାଇଦେବି। ହଁ,
ସତେ ସତେ ନା କଣ? ତେବେ ଆସ ତ ଥରେ। ଆରେ ଆସ ନା, ଆସ।
ନା, ଭାରି ଦରଜ ହେଉଛି।
କଦାପି ଛାଡ଼ିବି ନାହିଁ। ତୁମ କାନ ଦୁଇଟା ମୋଡ଼ି ତୁମ ମୁଣ୍ଡରୁ ଅଲଗା କରିଦେବି।
ଆରେ, ମୁଁ ତୁମକୁ ଜୁହାରି ହେଉଛି ବାବା, ଛାଡ଼, ଆରେ ଛାଡ଼ ନା।
କଦାପି ଛାଡ଼ିବି ନାହିଁ।
ଅଭି, ଅଭି, ଆରେ କାହା ସହିତ ବିଶୃଙ୍ଖଳା କରୁଛୁ?
ଏ ଝିଅଟି ମତେ ରଗାଇ ଦେଲା ମାମୁଁ, ତେଣୁ ୟା ମୁଣ୍ଡରୁ କାନ ଦୁଇଟା ଅଲଗା କରିବାରେ ଲାଗିଥିଲି।
କିଏ ତୁମେ ମା? କାହିଁକି ବିଶୃଙ୍ଖଳା କଲ?
ମୁଁ ନା ରାଜକନ୍ୟା ଉତ୍ତରା, ଆଉ ଏ ଚୋର ଆମ ଫୁଲବନରେ ଛପି ଛପି ପଶି ସେ ମୋ ସହିତ କଳହ କରି ମୋ କାନ ମୋଡୁଛନ୍ତି।
ଅଭି, ଶୀଘ୍ର ପଳାଇ ଆସ। ଆରେ ସିଏ ରାଜକନ୍ୟା, ହୁଏତ ତାଙ୍କ ବାବାକୁ କହି ଆମକୁ ଶୂଳିଦଣ୍ଡ ଦେବେ। ଆସ ଅଭି, ଶୀଘ୍ର ପଳାଇ ଆସ।
ତେବେ ବାବା କଣ କହିଲେ ମାମୁଁ?
ବାବା କହିଲେ ଅଭିକି ନେଇ ଶୀଘ୍ର ଆସ।
ତେବେ ଚାଲନ୍ତୁ ମାମୁଁ।
ଭଗବାନ, ଏ ବଙ୍ଗର ଟୋକାଟା ନା ଭାରି ବଳୁଆ। ଆଉ କ'ଣ ମୋ ମସ୍ତକରେ କର୍ଣ୍ଣ ରହିଥାନ୍ତା? ଏତେ ବଡ଼ ଜିଦିଆ ଟୋକା ମୁଁ ମୋ କେବେ ଜୀବନରେ ଦେଖିନାହିଁ। ଯାଏ ବାବାଙ୍କୁ କହି ଏ ଦୁହିଁଙ୍କୁ ମୁଁ ନିଶ୍ଚିତ ଶୂଳିଦଣ୍ଡ ଦେବି। ହଁ, ଏମାନଙ୍କୁ ଯାଇ ଶୂଳିଦଣ୍ଡ ଦେଲେ ମୋ ମନ ଶାନ୍ତି ହେବ। ବାବା, ବାବା।